ଓଡ଼ିଆ ପକ୍ଷ ଅବସରରେ ଯେଉଁ 1ରୁ 14 ଯାଏଁ ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଉଛି। ଦେଖନ୍ତୁ, ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ତାପରେ ଆଜି ମ୍ୟୁନିସିପାଲିଟି ଆନୁକୂଲ୍ୟରେ ଗୋଟେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଦେଖନ୍ତୁ, ବିଏନ୍ ପ୍ୟାଲେସ୍ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଠି ବହୁତ ପର୍ଯ୍ୟଟକ ଏଠି ତାଙ୍କର ବୁଲିବାକୁ ଆସନ୍ତି ଏବଂ ଉପଭୋଗ ମଧ୍ୟ କରନ୍ତି ପର୍ଯ୍ୟଟନ ସ୍ଥଳୀକୁ। ଏହି ପରିପ୍ରେକ୍ଷୀରେ ବହୁତ ଯେଉଁ ଅଳିଆ ଆବର୍ଜନା ପଡ଼ିଥିଲା, ମ୍ୟୁନିସିପାଲିଟି ସେଟାକୁ ପୁରା ଯାହାକି ସଫାସୁତୁରା କରିକି ଓଡ଼ିଶା ଯାହା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସବୁ ସଫାସୁତୁରା କରିକି ପୁରା ହାଇଜିନ୍ କରୁଛନ୍ତି ଏରିଆକୁ।
ଆମର ଓଡ଼ିଶା ସରକାରଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମର ଓଡ଼ିଆ ପକ୍ଷ ଆମର 1 ଏପ୍ରିଲରୁ 14 ଏପ୍ରିଲ ମନାଉଛୁ। ତ ଆଜି ଆମର 6 ଏପ୍ରିଲ ଡେଟ୍ରେ ଅଛି, ଆମର ସଫେଇ କାର୍ଯ୍ୟକ୍ରମ ଥିଲା। ତ ଆମର ଡିଫରେଣ୍ଟ ଆମର ଜିଲ୍ଲା, ଆମର district administration different official, culture officer madam ହଉ, ମ୍ୟୁନିସିପାଲିଟି ଷ୍ଟାଫ୍ ହଉ, DCPO sir ହଉ, ଆଉ ଅଲଗା ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କ ପ୍ରେଜେନ୍ସ ଆଜି ଆମେ ବିଏନ୍ ପ୍ୟାଲେସରେ ସଫେଇ କାର୍ଯ୍ୟକ୍ରମ କରୁଛୁ।
ସମସ୍ତଙ୍କୁ ଶୁଭ ସକାଳ। ରାଜ୍ୟ ସରକାର ଆଉ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଯେଉଁ ପଦକ୍ଷେପଟା ନିଆଯାଇଛି, ଓଡ଼ିଆ ପକ୍ଷ ହିସାବରେ ଉତ୍କଳ ଦିବସରୁ ଆରମ୍ଭ କରିକି ଆମର ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ 14 ଦିନ ବ୍ୟାପୀ ପ୍ରତ୍ୟେକ ଦିନ କିଛି କିଛି କାର୍ଯ୍ୟକ୍ରମ ରହୁଛି, ଯାହାଫଳରେ କି ଆମେ ଓଡ଼ିଆ ପକ୍ଷର ବିଶେଷତ୍ୱ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ, ତା ସହିତ ତାଙ୍କୁ ସଚେତନ କରିପାରିବୁ। ଏହି ହିସାବରେ ପ୍ରଥମ ଦିନ ଉତ୍କଳ ଦିବସ ଥିଲା, ଯୋଉଟାକି ସୂଚନା ଲୋକ ସମ୍ପର୍କ ବିଭାଗ ତାକୁ ପରିଚାଳନା କରିଥିଲା। ସେମିତି ଦ୍ୱିତୀୟ ଦିନ ଖଡ଼ିଛୁଆଁ ଥିଲା, ଯୋଉଟା ଶିକ୍ଷା ବିଭାଗ ଥିଲା। ସେମିତି ନାମ ଫଳକ, ତାପରେ କାଲି ଥିଲା ଐତିହ୍ୟ ଗଣଦୌଡ଼, କ୍ରୀଡ଼ା ବିଭାଗ କରିଥିଲା। ସେମିତି ଆଜି ପଞ୍ଚାୟତ ରାଜ ବିଭାଗ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯାହାଫଳରେ ଐତିହ୍ୟ ସ୍ଥାନ ଗୁଡାକ ସଫାସୁତୁରା ରଖି ସେମାନେ ସଚେତନ ବାର୍ତ୍ତା କରିପାରିବେ, ସମାଜକୁ ମଧ୍ୟ ଗୋଟେ ସୁନ୍ଦର ସନ୍ଦେଶ ଯିବ।